ଚାଉଳ ବୋଝେଇ ଟ୍ରାକ୍ଟରକୁ ପଛରୁ ପିଟିଲା ବାଇକ୍, ବାଇକ୍ ଚାଳକଙ୍କ ସହ ଟ୍ରାକ୍ଟର ହେଲ୍ପର ଗୁରୁତର। ଚାନ୍ଦବାଲି ମୁଖ୍ୟ ରାସ୍ତା ମତ ହଳଦୀଖଣ୍ଡ ଛକ ନିକଟରେ ଏକ ଚାଉଳ ବୋଝେଇ ଟ୍ରାକ୍ଟର ପଛପଟୁ ଏକ ବାଇକ୍ ଆରୋହୀ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କ ସମେତ ଟ୍ରାକ୍ଟର ହେଲ୍ପର ଗୁରୁତର ଆହତ ହୋଇ ଜଣେ ଚାନ୍ଦବାଲି ସ୍ୱାସ୍ଥ୍ୟ ଓ ଅନ୍ୟ 3 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ହଳଦୀଖଣ୍ଡ ଛକ ନିକଟରେ ରାସ୍ତା କଡ଼ରେ ଚାଉଳ ବୋଝେଇ ଟ୍ରାକ୍ଟରଟି ଚକା ମରାମତି କରୁଥିବା ସମୟରେ ବାଇକ୍ରେ ମତରୁ 3 ଜଣ ଦିଗଛିଆକୁ ଯାଉଥିବା ସମୟରେ ଟ୍ରାକ୍ଟର ଗାଡ଼ିକୁ ଧକ୍କା ଦେଇଥିଲେ। ଖବର ପାଇ ମତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।